ଜମି ଦୁର୍ନୀତି ମାମଲା, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ପଚରାଉଚରା। ସମର୍ଥକଙ୍କର ଆତ୍ମାହୁତି ଉଦ୍ୟମ। ସିଏମ୍ ରେସ୍ ଆଖପାଖରେ 144 ଧାରା ଜାରି। ଝାଡ଼ଖଣ୍ଡରେ ଜମି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ସିଏମ୍ ହାଉସ୍ରେ ପାଖାପାଖି 7 ଘଣ୍ଟା ଧରି ହେମନ୍ତଙ୍କୁ ଜେରା କରିଛି ଇଡି ଟିମ୍। ସେପଟେ ସିଏମ୍ ହାଉସ୍ ବାହାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅଧିକ ଫୋର୍ସ ମୁତୟନ ହୋଇଛନ୍ତି, କାରଣ ସିଏମ୍ ରେସ୍ ବାହାରେ ଜେଏମ୍ଏମ୍ କାର୍ଯ୍ୟକର୍ତ୍ତା ପ୍ରଦର୍ଶନ ଜାରି ରଖିଛନ୍ତି। ଇଡି ଟିମ୍ 9ଟି ଗାଡ଼ିରେ ଯାଇଥିବା ବେଳେ 3ଟି ଗାଡ଼ିରେ ଇଡିର ଅଧିକାରୀ ଏବଂ ବାକି 6ଟି ଗାଡ଼ିରେ ସେମାନଙ୍କ ସୁରକ୍ଷା କର୍ମୀ ରହିଥିଲେ। ଏପଟେ ହେମନ୍ତଙ୍କୁ ପଚରାଉଚରା ସମୟରେ ବାହାରେ ତାଙ୍କର ଜଣେ ସମର୍ଥକ ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ। ସିଏମ୍ ରେସ୍ ଆଖପାଖରେ 144 ଧାରା ଜାରି କରାଯାଇଛି।